ଶ୍ରୀ ରାଧା ମୋହନଙ୍କ ପ୍ରୀତ୍ୟର୍ଥେ ବୋଲ ଏକ ବାର ହରି ହରି ବୋଲ। ଓମ୍ ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଲୋ ମଧୁସୂଦନଃ ମଙ୍ଗଲୋ ପୁଣ୍ଡରୀକାକ୍ଷୋ ମଙ୍ଗଲୋ ଗରୁଡ଼ଧ୍ୱଜଃ। ମାଧବ ମାଧବ ବିଷ୍ଣୁ ମାଧବ ମାଧବ ହରି ସ୍ମରନ୍ତେ ସାଧବା ନିତ୍ୟಂ ସର୍ବକାର୍ଯ୍ୟେଷୁ ମାଧବ।
ଗୋବିନ୍ଦ ବୋଲ ହରି ଗୋପାଳ ବୋଲ। ଗୋବିନ୍ଦ ବୋଲ ହରି ଗୋପାଳ ବୋଲ।
ପରମାତ୍ମା ଶ୍ରୀ ରାଧାମୋହନଙ୍କ ଶ୍ରୀଚରଣରେ କୋଟି କୋଟି ପ୍ରଣାମ ପୂର୍ବକ ଆଜିର ପବିତ୍ର ସନ୍ଧ୍ୟାରେ ଆମେମାନେ ଭଗବାନଙ୍କ ଶ୍ରୀଚରଣ ତଳେ ସମସ୍ତେ ଆଜି ହରିକଥା ଶ୍ରବଣ କରିବା। କାଲି ଆମର ବିଷୟବସ୍ତୁ କୋଉଠି ଥିଲା? ନାରଦଙ୍କର ବହୁତ ମନ ଦୁଃଖ ହେଉଥିଲା, ଯେ ନାରଦ ବହୁତ ଦୁଃଖିତ ଥିଲେ। ଆମେ ଜାଣିଛେ ଦୁଃଖୀ ମାନବ ଦୁଃଖିତ ହୁଏ। ଦୁଃଖର କାରଣ ଆମେ ଜାଣିଥିଲେ, ଯେତେବେଳେ କାମନାର ପୂର୍ତ୍ତି ନ ହୁଏ।
ହୁଏ ନା ନାଇଁ? କାମନାର ପୂରଣ ନହେଲେ ଦୁଃଖ ଆପେ ଆପେ ଆସେ। କାମାତ୍ କ୍ରୋଧ ବିଜାୟତେ। କାମନା ପୂରଣ ନହେଲେ କ୍ରୋଧ ଆସିବ, ଦୁଃଖ ଆସିବ, ଦୁଃଖ ଆସିବ, ଦୁଃଖରୁ କ୍ରୋଧ ଆସିବ, କ୍ରୋଧରୁ ସମୋହ, ସମୋହରୁ ସ୍ମୃତି ବିଭ୍ରମ, ସ୍ମୃତିରୁ ବୁଦ୍ଧିନାଶ, ବୁଦ୍ଧିନାଶରୁ ମୃତ୍ୟୁ, ମରାମରି ହେଇ ମରିଯିବ ନା ନାଇଁ? ତେଣୁ ମୂଳଟା ହେଲା କାମନା, କାମନାରୁ ହିଁ କ୍ରୋଧ ଉତ୍ପନ୍ନ। ତ ଆମେ ଜାଣିଛେ ଯେତେ ଗରମ ପାଣି ଆମକୁ ଗୋଟେ ଗରମ ପାଣିରୁ ଥଣ୍ଡା ପାଣି ଆମକୁ ଆଣିବା ପାଇଁ ପଡ଼ିବ। ଗରମ ପାଣି ଜୋରେ ଜଳୁଛି ଅଗ୍ନି, ତା ଉପରେ ପାଣି କ'ଣ କରିଛି? ଥୁଆ ହେଇଛି। ଆମକୁ ଜଣେ ବ୍ୟକ୍ତି ଆସି ଆମକୁ କହିବ ଯେ କି ଆମକୁ ମୁନ୍ଦାଏ ଥଣ୍ଡା ପାଣି ଦିଅ। ଆମେ କ'ଣ କରିପାରିବା? ତା ଦେହରୁ କୃତ୍ରିମ ଉପାୟରେ ଥଣ୍ଡା ପାଣି ଆଣିବା କେମିତି? ଖଣ୍ଡେ ବରଫ ପକେଇବା। ହଁ, ବରଫ ପକେଇବା ଦ୍ୱାରା କ'ଣ ହବ? କିଛି ସମୟ ପାଇଁ ସେ ପାଣିଟା ଥଣ୍ଡା ରହିବ, ଆମେ ଆଣି ଦେଇଦେବା। ପୁଣି କିଛି ସମୟ ପରେ ପୁଣି ଥଣ୍ଡା ପାଣି ଆମକୁ ଆଣି ମାଗିବ, ମାଗିଲା ବେଳକୁ ବରଫ ନଥିବ, ଆମେ ଆଉ ତ ଦେଇପାରିବାନି। ତାହେଲେ ସ୍ଥାୟୀ ପଦକ୍ଷେପ କ'ଣ? ଯେ କି ଆମେ ସବୁଦିନ ଥଣ୍ଡା ପାଣି ଆଣିବା। ଆଚ୍ଛା, ଜଳ ତ ପ୍ରଥମେ ଉତ୍ତପ୍ତ ଥିଲା କି? ଜଳର ଧର୍ମ କ'ଣ? ଶୀତଳତା। ଉତ୍ତପ୍ତ କେମିତି ହେଲା ନା କିଛି ନିଆଁ ଲଗେଇବା ଦ୍ୱାରା, ନିଆଁ ଦ୍ୱାରା ଉତ୍ତାପ ଦେବା ଦ୍ୱାରା କ'ଣ ହେଲା? ଜଳଟା ଉତ୍ତପ୍ତ ହେଲା। ଜୀବର ସ୍ୱଭାବ ମଧ୍ୟ ସେଇଭଳି। ଜୀବ କଦାପି ପାପୀ ନୁହେଁ, କଦାକାର ନୁହେଁ। ତାହେଲେ କାହିଁକି ଜୀବ ଏମିତି କଦାକାର ହେଲା, ପାପୀ ହେଲା? ନା ଆକାଶରୁ ପଡୁଥିବା ବର୍ଷା କେବେ ଅପରିଷ୍କାର ନୁହେଁ। ଆକାଶରୁ ପଡୁଥିବା ବର୍ଷା ଯେତେବେଳେ ଭୂମି ସ୍ପର୍ଶରେ ଆସେ, ବାୟୁମଣ୍ଡଳ ସଂସ୍ପର୍ଶରେ ଆସେ, ଧୂଳି ସଂସ୍ପର୍ଶରେ ଆସେ, ଭୂମିରେ ପଡ଼ିବା ଦ୍ୱାରା ଅପରିଷ୍କୃତ ହୁଏ। କିନ୍ତୁ ପ୍ରଥମରୁ ଅପରିଷ୍କୃତ ନଥାଏ। ଯଦି ବର୍ଷା ଜଳକୁ ଆମେ ସଂଗ୍ରହ କରି ଆଣିବା, କେତେ ପରିଷ୍କାର ନୁହେଁ, କାଚକେନ୍ଦୁ ଭଳିଆ। କିନ୍ତୁ କେମିତି ହୁଏ ନା ଭୂମି ସଂସ୍ପର୍ଶରେ ଆସିବା ଦ୍ୱାରା, ମାଟିର ସଂସ୍ପର୍ଶରେ ଆସିବା ଦ୍ୱାରା। ଜୀବ ସେଇଭଳି। ପ୍ରଥମେ କେହି ବିକାରୀ ନଥାନ୍ତି, ପ୍ରଥମେ କେହି ଖରାପ ନଥାନ୍ତି। କେମିତି ବିକାରୀ ହୁଅନ୍ତି ନା ଧୀରେ ଧୀରେ ବିକାରର ବଶୀଭୂତ ହେଇ ମଣିଷ ଅଲକ୍ଷ୍ୟରେ ବିକାରର ବଶୀଭୂତ ହେଇଯାଏ। ବିକାର ଷଡ଼ ବିକାର ଅଛି, କାମ, କ୍ରୋଧ, ଲୋଭ, ମୋହ, ଏସବୁ ନରକ କେ ନରକର ଦ୍ୱାରା ହଉଛି ଏଇଗୁଡ଼ିକ: କାମନା, କ୍ରୋଧ, ଲୋଭ ଆଉ ମୋହ, ଏସବୁ ନରକ କେ ନରକକୁ ଯିବା ପାଇଁ ଏଗୁଡ଼ିକ ଗୋଟେ ଗୋଟେ ଦ୍ୱାର ସବୁ ହେଲା କି। ତେଣୁ କୌଣସି ମଣିଷ ବିକାରୀ ନଥାଏ। ବିକାରର ବଶବର୍ତ୍ତୀ ଧୀରେ ଧୀରେ ହେଇ ବିକାରୀ ପାଲଟି ଯାଏ। ପ୍ରଥମରୁ କୌଣସି ଲୋକ ଚୋର ନଥାଏ, ଥାଏ? କୌଣସି ଲୋକ ମିଛୁଆ ନଥାଏ, କୌଣସି ଗାଲୁଆ ନଥାଏ। ଧୀରେ ଧୀରେ ସଂସ୍ପର୍ଶରେ ଆସି ସେମିତି ହେଇଯାଏ। ତେଣୁ ଜଳର ପ୍ରଥମ ଧର୍ମ ଶୀତଳତା। ଜଳ କେବେ ଉତ୍ତପ୍ତ ନଥିଲା। ଉତ୍ତପ୍ତ କେମିତି ହେଲା ନା ତା ଦେହରେ ନିଆଁ ଲଗା ହେଲା। ନିଆଁ ଲଗେଇଦେଲେ ଜଳକୁ ଫୁଟା ହେଲା। ଫୁଟିବା ଦ୍ୱାରା ଜଳ ତାର ମୂଳ ସ୍ୱରୂପରୁ ବିଚ୍ୟୁତ ହେଇଗଲା। ଯିଏ ଶୀତଳତା ପ୍ରଦାନ କରୁଥିଲା ସେ କଣ ହେଲା ନା କଣ ଗରମ ହେଇଗଲା। ସେଇପାଇଁ କାମନାକୁ ମଣିଷ ଉପଭୋଗ କରେନି ବସ୍ତୁକୁ। ଆମେ ଭାବୁ କୌଣସି ବସ୍ତୁକୁ ଆମେ ଉପଭୋଗ କରି ଶାନ୍ତି ପ୍ରାପ୍ତ ହଉଛୁ, ଯେକୌଣସି ଖାଦ୍ୟ ହଉ, ଜୀବନରେ ଯାହା କିଛି ବି ହଉ ନା। ଗତଭୀତୋ ଯଥା ଜନଃ
ଗତଭୀତୋ ଯଥା ଜନା
ତଦେବଂ ମୁକ୍ତ ସଙ୍ଗସ୍ୟ
ତଦମୁତ ସନ୍ନସ୍ୟଂ
ନୋଚିତଂ ପଦକାରଣम्।
କାରଣಂ।
ନାରଦ ଉବାଚ,
ନାରଦ ଉବାଚ।
ଅହଂ ତୁ ପୃଥିବୀଂ ଜାତୋ ଜ୍ଞାତ୍ୱା ସର୍ବୋତ୍ତମାମିତି ପୁଷ୍କରଂ ଚ ପ୍ରୟାଗଂ ଚ କାଶୀ ଗୋଦାବରୀ ତଥା।
ଜ୍ଞାତ ସର୍ବତଥାନିଧି ପୁଷ୍କରଞ୍ଚ ପ୍ରୟାଗ ଚ କାଶୀ ଗୋଦାବରୀ।
କଲ୍ୟାଣ ହଉ ମାତା ଚ ପିତା ତ୍ୱମେବ।